ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳର ମୋର ମର୍ଣ୍ଣିଂ ଟାଇମ୍। ତ ମୁଇଁ ଛୁଆମାନଙ୍କର ଲାଗି ମ୍ୟାଗି ଟିକେ ବନେଇ ନେସି ବୋଇଲି। ସବୁଦିନ ନାସ୍ତା ବନାବାର୍ ଲାଗି ଭଲ ଲାଗେ। ତ ଛୁଆମାନେ ବି କହିଲେ, ଆଜି ମ୍ୟାଗି ଖାଇମୁ ମମି ଆଉ ଯିମୁ ଟ୍ୟୁସନ୍ ବୋଇଲେ। ତ ଆଜି ସ୍କୁଲ ତ ତାଙ୍କର ଛୁଟି ଅଛେ, ତ ସେମାନେ ନାଇଁ ଯାଇ ଟ୍ୟୁସନ୍। ଆଜିକା ଲେଟ୍ରେ ଥିଲା, 8:30ରେ ଥିଲା ବୋଇଲେ ସେମାନେ ଯିବେ। ଏଇଟା ଦେଖୁନ୍, ତାପରେ ଛୁଆମାନେ ଏଇଟା ସମସ୍ତେ ଖାଉଛନ୍। ତାର୍ ବାପାକେ ବି କହିଲି ଖାଇବ କେଁ ବୋଇଲେ ହଁ ବୋଇଲେ। ତାକର୍ ଲାଗି ଗୋଟେ ପ୍ୟାକେଟ୍ ବି ବନେଇ ନେଇଥିଲି, ତ ସେ ଖାଉଛନ୍। ଆଉ ବାବୁ, ସାନ ବାବୁ ଆମର ମ୍ୟାଗି ଖାଉଛେ। ତ ସେ ଶୋଇକରି ଉଠିଛେ, ଡ୍ରେସ୍ ଡ୍ରୁସା ନୁହେଁ ପିନ୍ଧେ ତ ଫେର୍ ସେ ଖାଇବୁ ଆଉ ବୋଇଲି ଯେ ସେ ଖାଉଛେ। ତାରୁ ତ ମୁଇଁ ନାସ୍ତା ବନାଲି। ଆଉ ତାରୁ ମୁଇଁ ନାଇଁ ଗାଧେଇ ବେଲେ କିନି ଗାଧି ଗଲି। ଗାଧି କରି ଆଇଲା ପରେ ଏଇଟା ଦେଖୁନ୍, ମୁଇଁ ରେଡ଼ି ହଉଛେଁ। ତ ମୁଇଁ ସକାଳୁ ସକାଳୁ ଆସିଲା ଗାଧି କରି ପହଲା ଟିକେ ରେଡ଼ି ନାଇଁ ହେଲେ ମୁଇଁ ପୂଜା କରି ନାଇଁ ଯାଏ, ମୋତେ ପସନ୍ଦ ନାଇଁ ଲାଗେ ସେଟା। ତ ରେଡ଼ି ହେସି ଆଉ ତାରୁ ଯାଇକି ଯାଏସି ପୂଜା କରି। ତ ଏଇଟା କ୍ରିମ୍ ପାଉଡ଼ର ଟିକେ ଲଗେଇ ନେସି ବେନି। ଆଉ ଛୁଆମାନେ ଦୁଇଟା ଗଲେନ ତ ଟ୍ୟୁସନ୍, ତାର୍ ବାପା ଗଲେନ ଦୁକାନକେ, ଆଉ ତା ଦାଦା ବି ଗଲେନ ଖେଦାଡ଼େ ଯାଇଛନ୍। ପ୍ୟାନ୍ କାଣା କାଲ୍ କେତେ ଦିନ ବର୍ଷା ହେଲା କି ଦେଖି ଯାଇଛନ୍। କାଲ୍କା ଏତେ ବର୍ଷା ହେଲା ଯେ କହୁନେନ। ଆପଣଙ୍କର ଆଡ଼େ ହେଲା କି ନି ଯେ କହିବେ କମେଣ୍ଟରେ। ତ ଇନୁ ତ ବହୁତଟେ ପୁରା ବର୍ଷା ହେଲା। ଆଉ ଆମେ କିନି ଚାଲି ଯାଇଥିନୁ, ଯେନ୍ ହଇରାଣ ହେଲୁ ଯେ କହୁନେନ। ପୁରା ସେ ଜଙ୍ଗଲ ଭିତରେ ଥିନୁ ଆର୍ ସେ ଗଛମାନଙ୍କର ପବନ ଏତେ ମାରେ ଯେ କିନି ପୁରା ଦିହେଁ ପୁରା କେଥିନି ପବନ ପୁରା ଥଣ୍ଡା ବି ଲାଗେ। ଆଉ ଆମେ ଜାନି ଜାନି ଏକା ଯାଇଥିନୁ ପାଏନ୍ ବର୍ଷବା ବୋଲି ଜାନୁଥାଉ। ଟିକେ ଟିକେ ବର୍ଷିଲା, ଆମେ ହେନ୍ତେ ନାଇଁ ବର୍ଷେ ବୋଲି। ଏତେ ବର୍ଷା ହେଲା, ପୁରା ସେ ବର୍ଷା ମାସ ବାଗିର୍ ଲାଗ୍ଲା ପୁରା। ମୁଇଁ ଆଇଲା ବେଳକେ ତ ମୋର୍ ଗୋଡ଼ ଅଧା ବୁଡ଼ି ଯାଉଥିଲା ପାଏନ୍ ଲାଗି, ଯେତେଟେ ହେଉତା ସେ ରୁଡ଼େ ଯେ ପାଏନ୍। ତ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇନେମି ଆଉ କିନି ତାହାରୁ ବାବୁକେ ବି ସିଆଡ଼େ ରେଡ଼ି କରିଛନ୍। ତାପରେ ଯିବେ ଗାଁ ଯିବେ ମତେ ଲାଗୁଛି। ଗାଁ ବେଲେ ପାଖର ଗାଁ ଗୋଟେ ଅଛେ, ତ ଜନେକେ ଭଲ୍ ନାଇଁ ଲାଗ୍ବା ତାକର୍ ରିଲେଟିଭ୍ ବେଲେ ସେମାନେ ଦେଖି ଯିବେ। ତ ଆମ ସାନଟା ଯିବା ଇହାଦେ। ତ ମୁଇଁ ରନ୍ଧାବଢ଼ା କର୍ମି ଇହାଦେ, ଆଉ କାଣା ରାନ୍ଧ୍ମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆପଣମାନେ ଦେଖିବେ। ଆଉ ମୁଇଁ ରନ୍ଧାଘରକେ ନୁହେଁ ଯାଏ, ତାହେଲେ ପହଲା ପୂଜା କର୍ମି। ଆଜିକା ଶନିବାର, ତ ଶନିବାର ଦିନ ତ ମୁଇଁ ଦୀପଟେ ଜାଲ୍ସି, ସବୁଦିନ ଜାଲ୍ସି ଯେ ବାକି ବର ପିପଲନୁ ଆଜିକା ମୁଇଁ ଦୀପଟେ ଦେସି, ରାସ୍ତାର ଦୀପଟେ ଜାଲ୍ସି, ଭଲ୍ ଏ ବୋଲସନ୍। ତ ହେଥିର୍ଲାଗି ମୁଇଁ ସବୁଦିନ କର୍ସି। ଆମର୍ ଘରେ ସେନ ସମସ୍ତେ କର୍ସନ୍ ଆଉ ମୁଇଁ ବି ଇନୁ କର୍ସି। ଆଉ ଶନିବାର ଦିନ ଏନ୍ଥି ବି ମାଛ ମାଂସ ଆମେ ନାଇଁ କରୁ ଆଉ ନାଇଁ ଖାଉଁ କିହେ। ତ ଏଇଟା ଦେଖୁନ୍, ସକାଲର ମୋର୍ ରେଡ଼ି ମୁଇଁ ଏନ୍ତା ହେଇକରି ହେସି। ଆଉ ଏଇଟା ସିନ୍ଦୁର ସୁନ୍ଦର ଟିକେ ଲଗେଇନେମି ଆଉ ତାପରେ ଯିମି ପୂଜା କରି। ଆଉ କପଡ଼ା ଲତା ବି ସବୁ କାଚିଛେ, ନୁହେଁ ଶୁଖେଁ ତାଲ୍, ସବୁ ବାହାରେ ପଡ଼ିଛେ ତାଲ୍, ସେଟାକେ ତାରୁ ଶୁଖାମି। ଆଉ ସାନଟା କହିଲା କିନି କାଣା ରାନ୍ଧମା ବେଲା ଯେ ମୁଇଁ ତାହାକେ କହିଲି କିନି ଅମୃତମଡ଼ା ରାନ୍ଧମା ବୋଲି କହେନି। ତ ସେ ଅମୃତମଡ଼ା କଟାକୁଟି କରୁଥିବା, ତାର କାଟି କୁଟା ନେବା ଆଉ ସେ ଯିବା ମତେ ଲାଗୁଛେ। ତ ମୁଇଁ ଏଇଟା ତାରୁ କାଲ୍କା ରାତି କିନି ଭିଜିଗଲି ବେଲେ କିନି ପୁରା ରାତି ପୁରା ସାରା ପୁରା ଏତେ ଥଣ୍ଡା ଲାଗ୍ଲା ଯେ କହନା। ବାକି ବର୍ଷା ବଢ଼ିଆ ଲାଗୁଥିଲା ଭିଜବାର୍ ଲାଗି, ବାକି ରାତି ବହୁତ ଥଣ୍ଡା ଲାଗ୍ଲା। ତ ମୁଇଁ ହେଥିର୍ଲାଗି ଲେଟ୍କେ ଗାଧଲି, 8:30 ହେଇଗଲାନ, ଏଇଟା 9 ପାଖାପାଖି ହେଲାନ। ତ ମୁଇଁ କିନି ନହେଲେ ବଢ଼ିଆ ପୁର ଗାଧସି ଆଉ ହେତେ ଲେଟ୍ ନାଇଁ କରେ। ଉଠ୍ମି କି ପହଲା ଚାଲି ଯାଏସି, ଚାଲିକରି ଆଇଲେ ତାରୁ ଗାଧି ପଲାସି ଆଉ ତାପରେ କି ରନ୍ଧାବଢ଼ା କର୍ସି। ଲେକିନ୍ ଆଜିକା ହେନ୍ତା ନାଇଁ କରିନା, ଆଜି ଛୁଟି ବୋଲି ଏନ୍ତା କଲି ବୋଲନ୍। ତ ନାହେଲେ କିନି ଛୁଟି ନାଇଁ ହେଇଥିଲେ ମୁଇଁ କରିଥିତି, ଗାଧେଇଥିତି ବୋଲୁନ୍ ତ। ଆଉ ହେଥିର୍ଲାଗି ବି ହେଲୁଆ ହେଲି। ତ ଆଜିକା ନାସ୍ତାରେ ମୋର୍ ମୁଢ଼ି ମୁଇଁ ଖାଇମି। ତ ମୁଢ଼ି ଟିକେ ମୋର୍ ଲାଗି ବନାମି। ଆଉ ମ୍ୟାଗି ମତେ ପସନ୍ଦ ଲାଗେ ଆଉ ନାସ୍ତା ଯାଏ କିଛି ନାଇଁ ବନେଇ, ତ ହେଥିର୍ଲାଗି ମୁଇଁ ମୁଢ଼ି ଟିକେ ବନାମି ଆଉ ଖାଇମି ବୋଲି ଭାବୁଛେଁ। ତ ଆପଣମାନେ ଫ୍ରେଣ୍ଡ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଇଁ ଅଧୁରି ଏ। ତ ସବୁବେଲେ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ତ ସବୁବେଲେ ମୋତେ ସପୋର୍ଟ ଟିକେ କରିବେ ଆଉ ଯେନ୍ତା କରି ମୋର୍ ଭିଡ଼ିଓଟା ତାର୍ ମାନେ ଟିକେ ଆଗ୍କେ ଯାଇପାରବା। ଆପଣମାନଙ୍କ ସପୋର୍ଟ କଲେ ଏକା ଆଗ୍କେ ଯିବା, ନାଇଁହେଲେ ନାଇଁ ଯାଏ। ତ ଦେଖୁନ୍, ମୁଇଁ ରେଡ଼ି ହେଇସାରି ନେଲିନ। ଆଉ ଦେଖୁନ୍, ଏଇଟା ବେଡ଼୍କେ ବି ନୁହେଁ ସଫା କନେ ତାଲ୍। ଆଉ ଏଇଟା ମୁଇଁ ବାବୁମାନେ ଗଲେ କି ତାର୍ ସଫା କର୍ମି, କର୍ସି ସବୁଦିନ। ତ ଆଜି ଟ୍ୟୁସନ୍ ଗଲେନ, ତ ଇହାଦେ ସଫା କର୍ମି। ତ ତାର୍ ବାପା କମଲ ଦୁଇଟା କେନେକେ ଚୈତି ନେଇଥିସନ୍, ତ ହେଟା ମୁଇଁ ଦେଖୁଥିଲି, କମଲକେ ଚୈତି ନେଇଛନ୍। ଆଉ ବେଡ଼୍ ମୁଇଁ ନୁହେଁ ସଫା କରେ ତାର୍ ଘର ଦ୍ୱାର ସଫା କର୍ମି। ଏଇଟା ଦେଖୁନ୍, କପଡ଼ା ଲତା ଯେନ୍ କାଚି ଜାନିକେ ବାବୁମାନଙ୍କର ଡ୍ରେସ୍ ପତା ଏଟା ସବୁ ଶୁଖାମି। ଆଉ ତାର ଶୁଖେଇ ଶୁଖା ସାଇଲି ଆଉ ଏଇଟା ଆସିଲି ନ ଇହାଦେ। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଳକେ ଆର ବର୍ଣ୍ଣର ସାଙ୍ଗମାନେ ଆସିଥିଲେ, ତ ଡାକଲେ ବେଲେ ଟିକେ ଶୁଭିଗଲା। ତ ଏଇଟା ମୁଇଁ ଟିକେ କଟ୍ କରିନେଲି। ଆଉ ଏଇଟା ଦେଖୁନ୍, ତାହେଲେ ଏଇଟା ମୁଇଁ ନାସ୍ତା ଖାଇ ଖୁଆ ନେମି ଆଉ ତାହେଲେ ଯିମି ରନ୍ଧା ଘରକେ। ଆଉ ସାନ ବାବୁକେ ଏଇଟା ଡାକୁଥିଲି, ସେ ବସିଥିଲା ବେଳେ ବାହାରେ ବସିଥିଲା ବେଳେ ତାକେ ଡାକୁଥିଲି ଖାଇମା ବୋଲି। ତ ସେ ବି ମୋର୍ ସାଙ୍ଗେ ଟିକେ ଖାଇଲା ପଲାଲା, ଲେକିନ୍ ତାକେ ସୁଟ୍ ନାଇଁ କରିନ। ଦେଖୁନ୍, ମୁଇଁ ରନ୍ଧା ଘରକେ ପହଞ୍ଚି ବି ସାରିଲିନ। ଆଉ ଏଇଟା କିନି ସବୁ ଜିନିଷ୍ କାଟି ନେଇଥିଲାନ ଆଉ ସିଝେଇ ନେଇଥିଲା ଅମୃତମଡ଼ାକେ। ତ ଏଇଟା ଆମେ ପାତଲଘଣ୍ଟା ଟିକେ କାଟି ପକାସି ବୋଲି ଏଇଟା ପାତଲଘଣ୍ଟା ବସିକିରି କାଟୁଥିଲି। ତ ଆଜି ମୋର୍ କ୍ୟାମେରାରେ କେନ୍ତା ଟିକେ ସେନ୍ତା କୁହୁଲିଆ କୁହୁଲିଆ ବାଗିର୍ ଲାଗୁଛେ ମତେ, ହେନ୍ତା ଲାଗ୍ଲା ଇହାଦେ। ଏଟା ମଇଲା ଥିବା, ମୁଇଁ ନାଇଁ ସଫା କରିନ, ଭିଡ଼ିଓ ଏଇଟା ସୁଟ୍ କରିନେଇଛେ। ତ ଏଇଟା ଦେଖୁନ୍, ଇହାଦେ କାଟି କୁଟା ନେମି ଆଉ ସିଆଡ଼େ ସିଝେଇ ସାରିଲାନ, ସତଲି ନେମି। ଆଉ ଇଆଡ଼େ ଚାଉଲ୍ ବି ମୁଇଁ ଲଗେଇ ସାରିଲିନ, ଭାତ ବସେଇ।
ତ ଫ୍ରେଣ୍ଡ ଦେଖୁନ୍, ପାତଲଘଣ୍ଟା କାଟି ସାରିନି ଆଉ ଏଇଟା ମସଲାକେ ଆଗରୁ ଦେଇ ନେଇଥିଲି ନା ତାୱାରେ, ବେଲେ ଏଇଟା କଷୁଥିଲି ଆଉ ତାପରେ ଏଇଟା ପାତଲଘଣ୍ଟାକେ ଏଇଟା କରିନେଇଥିସି। ତ ଏଇଟା ପାତଲଘଣ୍ଟାକେ ସନ୍ତୁଲି ସନ୍ତୁଲା ନେମି। ଆଉ କିନି ଅମୃତଭଣ୍ଡା ତରକାରୀରେ ପାତଲଘଣ୍ଟା ଟିକେ ବେଶୀ ଦେଲେ କିନି ଭଲ୍ ଲାଗ୍ସି। ତ ମୁଇଁ ପାତଲଘଣ୍ଟା ଟିକେ ବେଶୀ ଦେସି ପୁରା। ମୋତେ ଯେନ୍ ଜିନିଷ୍ରେ ହେଲେ ବି ପାତଲଘଣ୍ଟା ତରକାରୀନୁ ଟିକେ ଲାଗିଥିଲେ ନାଇକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଟିକେ ବେଶୀ ଦେସି। ଏଇଟା ଦେଖୁନ୍, ଫୁଲକୋବିର ଚିପ୍ସ ବନାମି। ତ ଏଇଟା ଫୁଲକୋବି କାଟି କୁଟା ନେଇଥିଲା, ତ ଏଟାକେ ମୁଇଁ ଛାନି ବେଲେ ପାନି ପକେଇ ନେଇଥିଲା ବେଲେ ଛାନି ନେମି। ଆଉ ଇହାଦେ ଜାଣା ଦେବାର୍ କଥା ହେତୁ ନେଇକେ ସବୁ ଜିନିଷ୍ ଦେମି। ତ ମୁଇଁ ଏଇଟା କେନ୍ତା କରି ଆଜ୍ ଦେସି ତାର୍ ମାନେ ଆଉ ଚିପ୍ସ ବନାସି, ଆପଣମାନଙ୍କୁ ଆଜିକା ସେୟାର କରିଛେଁ। ଏଟା ସବୁଦିନ ତ ଖାଲି ଦେଖେଇ ନେସି। ତ ଦେଖୁନ୍, କୋବି ଉପରେ ଦେଲି ମସଲା। ମସଲାରେ ଏଇଟା କିନି ଜିରା ବଟା ଟିକେ ଥିଲା ବେଲେ ଆଉ ଅଦା ଲେସୁନ୍ ନାଇଁ ବାଟିନ, ସେ ଜିରା ଲେସୁନ୍ ଟିକେ ଦେଇନେସି ବେଲେ କେତେ ଡବଲ୍ ଆଉ ଫେର୍ ମସଲା ବାଟୁଥିବ। ତ ହେଥିର୍ ଲାଗି ମୁଇଁ କିନି ସେ ମସଲା ଟିକେ ଦେଇନେସି। ଆଉ ମସଲାକେ ଟିକେ ଦେଲେ ନେଇକେ ଭଲ୍ ଲାଗ୍ସି। ଆଉ ଖାଲି ଅଦା ଲେସୁନ୍ ଦେଲେ ବି ଭଲ୍ ଲାଗ୍ସି ଯେ, ବାକି ମସଲା ଏଇନା ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇନେସି ଆଜିକା। ଲେକିନ୍ ଜିରା ବଟା ଥିଲା ବେଲେ ଟିକେ ଦେଇନେସି ବେଲେ ଆଉ ଦେଇନେଲି। ଆଉ ଏଥିର୍ ଉପରେ ଏହା ଦେମି। ଆଉ ସବୁ ଯାହା ଗୁଣ୍ଡ ପାଉଡ଼ର ମାନେ ଅଛି ନେଇକେ, ଧନିଆ ପାଉଡ଼ର ହଉ, ମିର୍ଚା ଗୁଣ୍ଡ ହଉ, ସେ ହଳଦୀ ପାଉଡ଼ର ହଉ କି ଫୁଡ଼୍ କଲର୍ ଟିକେ ଦେସି। ଆଉ ଫୁଡ଼୍ କଲର୍ ନାଇଁ ଦେବ ବେଲେ କିନି ମତେ ଭଲ୍ ନାଇଁ ଲାଗେ ଚିପ୍ସ ମାନଙ୍କୁ, ଆଉ ଭଲ୍ ଦିଶସି। ତ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଯେନ୍ ଦେଇଥିଲି ମସଲା ବେଲେ ଆଉ ଟିକେ ଘାଣ୍ଟି ନେସି ବେଲେ କାହେନା ନାହେଲେ ତଲି ଲାଗିଯାଏସି କିନି, ବେଲେ ହେଥିର୍ଲାଗି ଟିକେ ଟିକେ ଘାଣ୍ଟବାର୍କେ ପଡ଼୍ସି। ଆଉ ଏଟା ନୁନ୍ ଦେଇନେଇଛେ ବେଲେ ପାତଲଘଣ୍ଟା ଘାଏକେ ବିଲି ଯାଏସି। ଆଉ ସିଆଡ଼େ ଦେଖୁନ୍, ଏଇଟା ଭାତ୍କେ ବସେଇ ନେଇଛେ। ତାହାରୁ ଇଆଡ଼େ ମୋର୍ ତୁନ୍ ତୁନା ହେଲା ବେଲେ ସିଆଡ଼େ ଭାତ୍ ବି ହେଇଯାଏସି, ହେଥିର୍ଲାଗି ଟାଇମ୍ ମୋର୍ ଜନା ନାଇଁ ପଡ଼େ। ଆଉ ଏଇଟା ସଲେଇକିରି ମୁଇଁ ତାରୁ ଘର ଦ୍ୱାର ସଫା କର୍ମି, ସବୁ କାମ୍ ମୋର୍ ପଡ଼ିଛେ ତେଲ୍। ଆଉ ଆଜିକା ଭିଡ଼ିଓ ବି ମୋର୍ ନାଇଁ ଏଇଟା ଅପଲୋଡ଼ କର୍ବା ତେଲ୍। ତ ଏଇଟା ସଲେଇକି ସବୁ କାମ୍ କର୍ମି। ଆଉ ତାହାରୁ ଘର ଦ୍ୱାର ତ ନୁହେଁ ବନ୍ଧା ତ କହିଲି ନ ହେଟା। ଆଉ ଏଇଟା ଚାଉଲ୍ ବି ଟିକେ ବାଛ୍ମି। ଆଉ ଆମର୍ ଚାଉଲ୍ ତ ସବୁଦିନ ଦେଖୁଛନ୍, ଚାଉଲ୍ କେତେ ବଛା ଲାଗୁଛେ। ତ ହେଠୁ ଏକା ଆମର୍ ଟାଇମ୍ ପାସ୍ ହେଇଯାଉଛେ। ଆଉ ତାହାରୁ ନାନୀମାନଙ୍କର୍ ଘରକେ ଟିକେ ଯିମି ବୋଲଛେଁ। ଆଜିକା ଯିବାର୍ ଅଛେ ଗୁଟେ ଗାଁକେ ବେଲେ କିନି ସେନ୍କେ ଯିମା ବୋଲିଥିଲେ, ତ ବେଲେ କଥା ହେଇ ଟିକେ ଯିମି ବୋଲି ଭାବିଛେଁ। ତ ଏଇଟା ସରିଗଲେ ତାହାରୁ ଏକି ଯିମି ମୁଇଁ। ଆଉ ତେହେରୁ ଆଉ କାଣା, ଏଠୁ ମାନଙ୍କୁ ତ ସବୁ ଗୁଣ୍ ମାନେ ଦେଲିନ। ଆଉ ଦେଖୁନ୍, ଏଟା ଦେଇ ସାରିଲା ପରେ ଦେଖୁନ୍, ତାର ଉପରେ ଆରାରୁଟ୍ ପାଉଡ଼ର ଟିକେ ଦେଇନେଇଥିଲି। ଆଉ ଏଟା ଦେଖୁନ୍, ମୁଇଁ ଛାନି ନଉଛେଁ। ଆଉ କେତେ ବଢ଼ିଆ କଲର୍ ଆସିଛେ ଆଉ କେତେ ବଢ଼ିଆ କ୍ରିସ୍ପି କ୍ରିସ୍ପି ହେସି ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆଉ ଆର ବର୍ଣ୍ଣ ହଉ କି ଘରର୍ ସମସ୍ତେ ବହୁତ ଖାଏସନ୍ ଏଟାକେ ଚିପ୍ସ ମାନଙ୍କୁ, ଲେକିନ୍ ତାର୍ ଦାଦା ନାଇଁ ଖାନ୍। ତ ଦେଖୁନ୍, ଆଉ ଟିକେ ଏଟା ଅଛି କରବାର୍ ଲାଗି। ଆଉ ଦେଖୁନ୍, ମୋର୍ ଭାତ ହେଇସାରିଥିଲାନ, ଭାତ୍ କେଟା ମୁଇଁ ଗାଲି ନେଲି। ଆଉ ତାର ହାୱା ଲାଗି ନେଇକେ ବିଲକୁଲ ଜନା ନାଇଁ ପଡ଼ବାର୍, ଧୁଇଁଆ ଧୁଇଁଆ ଦିଶୁଛେ ବେଲେ ତାର ଗୋଟେ। ଆଉ ଏହା ଗରମ ଗରମ ସବୁ ତ ହେନ୍ତା ହେସି। ଆଉ ଦେଖୁନ୍, ସେ ଚିପ୍ସ ମାନେ ଯେନ୍ କହୁଥିଲି ସବୁ ହେଇସାରିଲାନ, ଏଟା କରିନେଲି। ଆଉ ଇଆଡ଼େ ଅଛେ ତରକାରୀ, ଆଉ ତରକାରୀ ବି ଜନା ନାଇଁ ପଡ଼ବା। ଦେଖୁନ୍, ଅଲଗେଇ ନେଇଛେ, ଫେର୍ ବି କେତେଟେ ପୁରା ଗରମ ହାୱା ଅଛେ ବୋଲେ ହେଥିର୍ଲାଗି ଜନା ନାଇଁ ପଡ଼ବା, କୁହଲିଆ କୁହଲିଆ ଲାଗୁଛେ। ଆଉ ଏଇଟା ଦେଖୁନ୍ ତରକାରୀ, ମୋରେ ତରକାରୀ ଏଥୁ ଏକା ବସେଇ ନେଲି, ଏଥୁ ସିଝେଇଥିଲି ବେଲେ ନିକେ ଏଥୁ ଏକା କଷି ନେଲି। ତ ଚାଲୁନ୍ ଦେଖମା ଆଜି ସମ୍ବଲପୁରୀ ଶାଢ଼ୀ ଟିକେ। ତ ସମ୍ବଲପୁରୀ ଶାଢ଼ୀ ଘିନବାର୍ ଅଛେ। ତ ଏଇଟା ଦେଖୁନ୍, ଦେଖୁଥିନୁ ସମ୍ବଲପୁରୀ ଶାଢ଼ୀ ଆନିଥିଲେ। ତ ଇ ଭାଇ ନେଇକେ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ଆଣିଥିଲେ। ଆଉ ତାପରେ ପରେ ସୋନପୁରରୁ ଆଇଥିଲେ ବୋଲି କହୁଥାନ୍। ତ ଏଇଟା କିନି ବଡ଼ମା ଗୁଟକର୍ ଲାଗି ଶାଢ଼ୀ ଘିନବାର୍ ଥିଲା। ତ ଏଇଟା ଶାଢ଼ୀ ଆମେ ସମସ୍ତେ ଦେଖୁଥିଲୁ ଆଉ ବାଛୁଥିଲୁ, ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଣିଥିଲେ। ଲେକିନ୍ ଇ ଶାଢ଼ୀଟା ତାମାନେ ପସନ୍ଦ କରୁଥିଲେ, ଆଉ ଗୋଟେ ଶାଢ଼ୀ ତ ସେଟା ମୁଲାମୁଲି କରୁଥିଲେ। ଗାଁକେ ତ ଯଦି ଆଣିଥିଲେ ମୁଲେଇ କରି ରଖବ, ଆଉ ଯଦି ଦୁକାନକେ ଯିବ ବେଲେ ନିକେ ମୂଲା ନାଇଁ ଲାଗେ, ଫିକ୍ସ ରେଟ୍ ଏକା ଥିସି। ଆଉ ଶାଢ଼ୀ ମାନେ ନିକେ ସବୁ ବହୁତ ବଢ଼ିଆ ଥିଲା। ସମ୍ବଲପୁରୀ ଶାଢ଼ୀ ମାନେ ଏକା ଭଲ୍ ଦିଶସି, ଆଉ ପିନ୍ଧିଥିବ ବେଲେ ନିକେ ଦିହିକେ ବି ସଫ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ କପଡ଼ା ବି କିନି ବହୁତ ବଢ଼ିଆ କପଡ଼ା ଥିଲା। ଆଉ ଇଆଡ଼େ ଯେନ୍ ହେଟା ଏଇଟା ବ୍ଲୁ କଲର୍ ଶାଢ଼ୀଟେ ଦିଶୁଛେ, ଏଟା ପାଟ ବୋଲି କହିଲେ। ତ ମୁଇଁ କହିଲି କି ଏଟା ପାଟ କେଁ, ହେନ୍ତାଟା ପାଟ ହେଇଥିସି କେଁ ବୋଲି କହୁଥିଲି ଯେ ନାଇଁ, ହେଟା ସୋଚ୍ ପାଟ 1500 ଟଙ୍କା ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀଟା କେତେ ବଢ଼ିଆ ଦିଶୁଛେ। ଇ ଶାଢ଼ୀ ଗୁଟେ ଆଉ ଗୋଟେ ଯେନ୍ ଦେଖାଲି ନାଇଁ ବ୍ଲୁ କଲର୍, ହେ ଶାଢ଼ୀକେ ପସନ୍ଦ କରିଥିଲେ। ଆଉ ବହୁତଟେ ଶାଢ଼ୀ ଅଛି, ମୁଇଁ କହୁଥିଲି କିନି ବ୍ଲଡ଼ ଏଇଟା ଶାଢ଼ୀ ମାନେ ଟିକେ ଦେଖ ତ ବୋଇଲେ, ବେଲେ ଶାଢ଼ୀ ଦେଖଉଥିଲେ ସବୁ। ଆଉ ତାପରେ ସାଇଜ୍ ସାଇଜ୍ କରି ରଖୁଥିଲେ। ତ ମୁଇଁ କହିଲି କିନି ଶାଢ଼ୀଟା କେନୁ ଆନିଛ ବୋଲି ବେଲେ ସେମାନେ କହିଲେ ଆମେ ସୋନପୁର ଆଡ଼ୁ ଶାଢ଼ୀ ଆନସୁଁ ବୋଲି କହିଲେ। ବେଲେ ତ ଆମେ ସବେ ବରଗଡ଼ର ଆଣୁ, ସମସ୍ତେ ଆମେ ବରଗଡ଼ର ବୋଲେ ବରପାଲିର ବି ଦୁଇ ତିନିଟା ଅଛନ୍ ଆମର୍ ଭିତରେ ଭୁଆସନ୍ ମାନେ। ତ ସେମାନେ କହୁଥିଲେ ଆମକୁ ମାନଙ୍କୁ କାଣା ଠକୁଛ, କେନ ଶାଢ଼ୀ ଏଟା ତ ଆମେ ବରପାଲିର ଶାଢ଼ୀ ପିନ୍ଧସୁଁ ଆଉ ଆମେ ଶାଢ଼ୀର କଥା ନାଇଁ ଜାନୁ କେଁ ବୋଲଥାନ୍। ଇ ଶାଢ଼ୀଟା ନେଇକେ ବହୁତ ବଢ଼ିଆ ଦିଶୁଥିଲା। ଏ ଶାଢ଼ୀଟା ମତେ ବି କେତେନି ପସନ୍ଦ ଲାଗୁଥିଲା। ଏ ଶାଢ଼ୀ ଗୁଟକ ମତେ ଘିନ୍ ବାଗିର୍ ଲାଗୁଥିଲା, ଲେକିନ୍ ତାର୍ ବାପା ନାଇଁ ଥାଇ ତ ମୁଇଁ ହେଥିର୍ଲାଗି କିଛି ନାଇଁ କହେଲି, ନାହେଲେ ରଖିଦେଇଥୁ। ତାର୍ ବାପା ଯାଇଥିଲେ କଟାବାଞ୍ଜି। ଆଉ ଶାଢ଼ୀ ଘିନବାର୍ ତ ମୋର୍ ଇହାଦେ ନାଇଁନ, ବିହା ବେଲେ ପାଖାପାଖି ଘିନ୍ମୁ। ତ ସେତେବେଲେ ଶାଢ଼ୀ ଘିନି ଯିମି ବେଲେକେ ଆପଣମାନଙ୍କ ସହ ବି ସେଟା ମୁଇଁ ସେୟାର କର୍ମି। ଆଉ ବିହାଘର ତ ଆସୁଛେ, ଏତକ ଶାଢ଼ୀ ମାନେ ଦରକାର ହେବା। ଶାଢ଼ୀ ନାଇଁ ଘିନଲେ ଭଲ୍ ନାଇଁ ଲାଗେ। କେନ୍କି ଗୁଟେ ଗାଁ ଯିବାର୍ ଥିଲେ ନେଇକେ ଶାଢ଼ୀ ପଟା ଏଇଟା ମାନେ ସବୁ ଘିନ୍ ଘିନ୍ ବାଗିର୍ ଲାଗ୍ସି। ଆଉ ସବୁ ଜିନିଷ୍ ପୁରା ସପିଂ କରବାର୍ ଅଛେ, କିଛି ନୁହେଁ କରୁତେନ୍ ଆମେ। ଆଉ ଏଇଟା ଦେଖୁନ୍, ସବୁ ଶାଢ଼ୀଟା ବାହାର କଲେନ। ଆଉ ସବୁ ଶାଢ଼ୀ ଏମାନେ ପସନ୍ଦ କଲେ ଇ ଶାଢ଼ୀକେ, ଇ ଶାଢ଼ୀଟା ରଖ୍ବେ। ଆଉ ଗୋଟେ ଶାଢ଼ୀ ଯେନ୍ଟା ବ୍ଲୁ କଲର୍ ଏଇଟା। ତ ଫ୍ରେଣ୍ଡ, ଏଇ ଶାଢ଼ୀଟା ବହୁତ ବଢ଼ିଆ।
ତ ଫ୍ରେଣ୍ଡ, ଯେନ୍ ଶାଢ଼ୀଟା ଆପଣମାନଙ୍କୁ ଦେଖାଲି ନେଇକେ, ସେମାନେ ରଖିଲେ ହେ ବ୍ଲୁ କଲର୍ଟା ଲାଷ୍ଟଟା ଯେନ୍ ଥିଲା ହେଟା ରଖିଲେ, ଆଉ କଫି କଲର୍ର ରଖା ହେଲା। ତ ସେଟା ଦିଆ ହେଇଥିଲା ରେଟ୍ 4200 ଟଙ୍କା ଦେଲେ। ତ ସେ ଶାଢ଼ୀ ଦୁଇଟା ରଖିଲେ, ଡେଲି ୟୁଜ୍ କରବାର୍ ଲାଗି ଶାଢ଼ୀ ବୋଲୁନ୍। ତ ସେ ଶାଢ଼ୀ ରଖା ହେଲା। ତ ତାହେରୁ ମୁଇଁ ବ୍ଲଗ୍ କିଛି ତାର ମାନେ ନାଇଁ ବନେଇନ। ଘରକେ ପଲେଇଥିଲୁ ନା, ଖାନା ପିନା କରିଥିଲି ନା। ଆଉ ଛୁଆମାନେ ତ ଯାଇଛନ୍, ତାର ବାପା ସାଙ୍ଗେ ଯାଇଛନ୍ ଦୁକାନ ଆଡ଼େ, କି ଦୁକାନ ଆଡ଼େ ଯାଇଥିବେ ଖେତ୍କେ, ମୁଇଁ ସେଟା ନାଇଁ ଜାନିନ। ତ ଆଉ ବ୍ଲଗ୍ଟା ମୁଇଁ ତାର ମାନେ କିଛି ନାଇଁ କରିନ ଫ୍ରେଣ୍ଡ। ତ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ତ ଇହାଦେ ବ୍ଲଗ୍ଟା ମାନେ ତ ବହୁତ ବଢ଼ିଆ ବଢ଼ିଆ ତାର ମାନେ ମନ ଅଛି, ତାର ମାନେ ଦେଖିବେ, ସେୟାର ବି କରମି। ତ ଚାଲୁନ୍ ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟା ଏଣ୍ଡ କର୍ମା। ତ ଟାଟା, ବାଏ ବାଏ।